ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପିଓର ଦେଶୀ ଷ୍ଟାଇଲରେ ଏ ଦେଶୀ ଚିକେନକୁ ବନେଇବା। ଏମିତିରେ ବି ଆପଣ ବହୁତ ପ୍ରକାର ଚିକେନ ବନେଇଥିବେ, ଥରେ ଏ ପ୍ରକାର ବନେଇକି ଟ୍ରାଏ କରିକି ଦେଖନ୍ତୁ। ଏଥିପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ। ଆଉ ଚିକେନକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ଆଉ ଲେଗ୍ ପିସ୍ ଟିକେ ବଡ଼ ଥିଲା, ତାକୁ ଏମିତି ମଝି ମଝିରେ ଗୋଟେ ଗୋଟେ କଟ୍ ଦେଇଛି, ଯେମିତିକି ଏ ଭଲ ଭାବରେ ମସଲା ଆବଜର୍ଭ କରିବ ଆଉ ଜଲ୍ଦି ସିଝିଯିବ। ନର୍ମାଲି ଦେଶୀ ଚିକେନ ଟିକେ ଟାଣ ଥାଏ, ସିଝିବାକୁ ଟାଇମ୍ ଲଗେଇଥାଏ। ତେଣୁ ମୁଁ ଏଇ ଲେଗ୍ ପିସ୍ରେ ଟିକେ ଟିକେ ମଝି ମଝିରେ ଏମିତି କଟ୍ ଦେଇଛି ଆଉ ପିସ୍ ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟିଛି। ଆପଣ ଟ୍ରାଏ କରିବେ ପିସ୍କି ଟିକେ ଛୋଟ କରି କାଟିବା ପାଇଁ। ଏବେ ଆମେ ୟାକୁ ଭଲ ଭାବରେ ଚିକେନକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ଧୋଇକି ୟାକୁ ନେଇ ଆସିଛି। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇ ଆକୁ ଭଲ ଭାବରେ ମିକ୍ସ କରି 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆକୁ ଏମିତି ଭଲ ଭାବରେ ମିକ୍ସ କରିନେଇଛି। ଆକୁ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଏବେ ଛାଡ଼ିଦେବା। ମସଲା ପାଇଁ ମୁଁ ନେଇଛି 4ଟା ପିଆଜ, 2ଟା ଟମାଟୋ, କିଛି ରସୁଣ, କିଛି ଅଦା, 2ଟା କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କାର ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ଏବେ ମୁଁ ତାକୁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେଲି। ଆଉ ଟମାଟୋ, ପିଆଜକୁ ଅତି ଛୋଟ ଛୋଟ କରି ଆମେ କାଟିକି ରଖିବା। ଆମେ ତାକୁ କାଟିକି ବନେଇବା, ପିଆଜକୁ ବାଟିବିନି। ଏବେ ଛୋଟ ଛୋଟ କରି କାଟିଦେବି ଆଉ ଟମାଟୋକୁ ଏତିକି ଛୋଟ ଛୋଟ କରି କାଟିକି ରଖିବି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ 3-4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ହିସାବରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖା ଲଙ୍କା ଆଉ ଗୋଟେ ତେଜପତ୍ର ଦେବା। ଆଉ ଗରମ ମସଲା ତା'ର ବାସ୍ନା ଛାଡ଼ିଲା ପରେ ଆମେ କାଟିକି ରଖିଥିବା କଞ୍ଚା ପିଆଜକୁ ଏବେ ଦେଇଦେବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଲି। ଏବେ ଭଲ ଭାବରେ ତାକୁ ଆମେ ଫ୍ରାଏ କରିବା, ଯେମିତିକି ପିଆଜ ତା'ର କଞ୍ଚା ସ୍ମେଲ୍ ଛାଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ଏମିତି ମଝି ମଝିରେ ଚଲେଇବା। ତାକୁ ସେଇ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନି ଆଉ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ଦେଖନ୍ତୁ, ପିଆଜ ଆମର ଧୀରେ ଧୀରେ ହେଇ ଆସିଲାଣି। ଯେତେବେଳେ ଆମର କଞ୍ଚା ପୁରା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ସ୍ମେଲ୍, ଏବେ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବା, ଯେଉଁଟାକି କଲର୍ ବହୁତ ଭଲ ଆସିବ। ଆଉ ହଳଦୀ କିଛି ଦେଇ ଏବେ ଆମେ ତାକୁ ମିଶାଇ ଦେବା। ଏବେ 30 ସେକେଣ୍ଡ ଆମେ ତାକୁ ଏପଟ ସେପଟ କରି ମିଶାଇ ଦେବା। ଏ ଦେଶୀ କୁକୁଡ଼ା ବା ଜଙ୍ଗଲି କୁକୁଡ଼ାର ଟେଷ୍ଟ ହିଁ କିଛି ଅଲଗା। ଏଥିପାଇଁ ଆମେ ମସଲାକୁ ଟିକେ ଭଲ ଭାବରେ କଷୁଥିବା। ଆଉ ଏବେ ଆମେ ରଖିଥିବା ଅଦା, ରସୁଣ, କଞ୍ଚାଲଙ୍କାର ଯେଉଁ ପେଷ୍ଟ ରଖିଛେ, ଏବେ ଆମେ ଏଥିରେ ଆଡ଼୍ କରିନେବା। ଏବେ ଅଦା, ରସୁଣ, କଞ୍ଚାଲଙ୍କାର ପେଷ୍ଟ ମୁଁ ଦେଇଦେଲି। ଏବେ ୟାକୁ 3ରୁ 4 ମିନିଟ୍ ଆମେ ଭଲ ଭାବରେ କଷେଇବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ନଯାଇଛି ଆଉ ମସଲା ଭଲ ଭାବରେ ନ ହେଇଛି। ମଝିରେ ଯଦି ଦରକାର ଆପଣଙ୍କୁ ଟିକେ ଟିକେ ଏଥିରେ ପାଣି ଆଡ଼୍ କରି ଏମିତି କଷିବେ। ମସଲାରୁ ଗୋଟେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆକୁ କଷିବା। ଏବେ ଟିକେ ଟିକେ ମସଲାରୁ ସ୍ମେଲ୍ ଆସିଗଲାଣି ଆମର, ଆପଣ ଦେଖିପାରୁଥିବେ, ଇଏ ଟିକେ ଟିକେ ମସଲା ହେଇଗଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଯେମିତି ଟମାଟୋ ଦେବା, ସେମିତି ଆମେ ଇମିଡ଼ିଏଟ୍ ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟମାଟୋକୁ ମସଲା ସହିତ ମିଶିବା ପର୍ଯ୍ୟନ୍ତ ଏମିତି ଆମେ ତାକୁ କଷି ନେବା। ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେବି। ଯଦି ଆପଣଙ୍କ ପାଖରେ ତ ଧନିଆ, ଗୋଟା ଧନିଆ ଅଛି, ତ ଗୋଟା ଧନିଆ ଆପଣ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଗ୍ରାଇଣ୍ଡିଙ୍ଗ କରିନେବେ। ମୋ ପାଖରେ ଗୋଟା ଧନିଆ ଭୁଲି ଯାଇଛି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ମସଲା, ତେଣୁ ଏବେ ମୁଁ ତାକୁ ମସଲା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିନେବି। ଆପଣଙ୍କ ପାଖରେ ଗୋଟା ଧନିଆ ଥିଲେ ଗୋଟା ଧନିଆକୁ ଆଡ଼୍ କରିବେ। ଏବେ ମୁଁ ଧନିଆ ପାଉଡ଼ର କିଛି ଏଥିରେ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିଶାଇବି। ଏ ମସଲାକୁ ଆମେ କିଛି ସମୟ ଏମିତି କଷିବା, ଯେମିତିକି ଟମାଟୋ ତା ସହିତ ପୁରା ମିଶିଯିବ। ଆମେ ରାଗ ପାଇଁ ଏଠି ଆଉ କିଛି ଚିଲି ପାଉଡ଼ର ଆଡ଼୍ କରିବା। ଚିକେନ୍ ଟିକେ ରାଗ ହେଲେ ହିଁ ଭଲ ଲାଗିଥାଏ, ତ ଏଥିରେ ମୁଁ କିଛି ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ମସଲାକୁ ଭଲ ଭାବରେ କଷିବି, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି। ଏବେ ଏମିତି କଷିବି। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ବାହାରିଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଏବେ ଏଥିରେ ଦେଇଦେବା। ଆଉ ଚିକେନକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରିବେ, ଯାହାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ଯିବ। ଏବେ ଆମେ ଚିକେନକୁ ଏମିତି ମିକ୍ସ କରୁଥିବା କିଛି ମିନିଟ୍, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି କଷିବା। ଆଉ ମଝି ମଝିରେ ଚିକେନ୍ ଟିକେ ଜଲ୍ଦି ସିଝିବା ପାଇଁ ଆମେ ତାକୁ ଗୋଟେ କଭର୍ ଦେଇ ମଝି ମଝିରେ ଏମିତି କଷିବା। ଏବେ ମୁଁ ଚିକେନ୍ ଉପରେ ଗୋଟେ କଭର୍ ଦେଇଦେବି। ଆଉ 5ରୁ 10 ମିନିଟ୍ ମଝି ମଝିରେ ଏମିତି ତାକୁ ଆମେ ଖୋଲି ଟିକେ କଷି କଷି ନେଉଥିବା, ନହେଲେ ତଳୁ ଚିକେନ୍ ତଳୁ ପୋଡ଼ିଯିବ। ମୁଁ ଏବେ ଟିକେ କଭର୍ ଖୋଲି ଦେଇଛି। ଚିକେନ୍ ଟିକେ ଟିକେ ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଏଥିରୁ ବାହାରୁଛି। ମୁଁ ତାକୁ ପୁଣି ଏପଟ ସେପଟ ଟିକେ ବୋଥ୍ ସାଇଡ଼୍ କରିନେବି। ଏ ଚିକେନକୁ ମୁଁ ମୋ ବୋଉଠାରୁ ଶିଖିଥିଲି। ସେ କମ୍ପ୍ଲିଟଲି ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଚିକେନକୁ ବନାଏ। ସେଥିରେ କୌଣସି ଚିକେନ୍ ମସଲା କି ବାହାର ମସଲା ଗୁଣ୍ଡ ବି ଦିଏନି। ଏମିତି ସେ ପୁରା ଟ୍ରାଡ଼ିସନାଲ୍ ୱେରେ ତାକୁ ବନେଇଥାଏ। ବହୁତ ଭଲ ବି ଲାଗେ ସେଠି, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି, ଯେଉଁଟାକି ମୁଁ ଟିକେ ଭାଜିକି ନେଇଛି, ଏମିତି ହାତରେ ଟିକେ ମାସ୍ କରି ପକାଇବା, ତା'ର ବାସ୍ନା ବହୁତ ଭଲ ଆସିବ। ଏବେ କସ୍ତୁରୀ ମେଥିକି ମୁଁ ଦେଇଦେଲି। କୁ ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇ ନେବା ବା ଚିକେନରେ ଟିକେ ମିକ୍ସ କରିନେବା। ଆଉ ବୋଥ୍ ସାଇଡ଼୍ ଚିକେନକୁ ଆମେ ଏପଟ ସେପଟ କରି ରଖିବା। ଆପଣ ଦେଖିପାରୁଥିବେ, ମୁଁ ୟାକୁ ବହୁତ ଭଲ ଭାବରେ ଏମିତି, ଚିକେନରୁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ଆମେ ଏଥିରେ ରଖିଥିବା ଗରମ ଗରମ ମସଲା ଗୁଣ୍ଡ ଟିକେ କୁଟିକି, ଯେଉଁଟାକି ଗୁଜୁରାତି ଗୋଲମରିଚ ଟିକେ ଭଲ ଭାବରେ ୟାକୁ କୁଟି ନେବା। ତାକୁ ବର୍ତ୍ତମାନ ସେ ଗୁଣ୍ଡକୁ ଦେଇ ବର୍ତ୍ତମାନ ଚିକେନକୁ ଆଉ ଥରେ କିଛି ସମୟ ପାଇଁ ଆମେ କଷି ନେବା।
ଏବେ ଦେଖିପାରୁଥିବେ, ଚିକେନ୍ ଅଲମୋଷ୍ଟ 60ରୁ 70% ହେଇଗଲାଣି, ସିଝିଗଲାଣି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ଏଥିରେ ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ବିଲକୁଲ ନେବେନି। ଗରମ ପାଣି ନେବା ଦ୍ୱାରା ଏ ଚିକେନ୍ ଜଲ୍ଦି ସିଝି ବି ଯିବ ଆଉ ମସଲା ସହିତ ପାଣି ଅଲଗା ହେବ ନାହିଁ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଥଣ୍ଡା ପାଣି ଜାଗାରେ ଏଠି ଗରମ ପାଣି ହିଁ ନେବେ। ଏଇ ଦେଶୀ ଚିକେନ୍ ଥରେ ଦେଶୀ ଷ୍ଟାଇଲରେ ଏମିତି ବନେଇ ଦେଖନ୍ତୁ ଆଉ କେମିତି ଟେଷ୍ଟ ଆସିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଏ ଚିକେନ୍ କଲର୍ରୁ ଆପଣ ଦେଖିକି ଜାଣିପାରୁଥିବେ, ଚିକେନ୍ ବହୁତ ଟେଷ୍ଟ ହେଇଥିବ ନିଶ୍ଚୟ। ଚିକେନ୍ ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଏବେ ଆମେ ୟାକୁ ସିଝିବା ପାଇଁ 15ରୁ 20 ମିନିଟ୍ ପାଇଁ ଟାଇମ୍ ଦେଇଦେବା, ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏବେ ଆମେ ୟା ଉପରେ ଗୋଟେ ଘୋଡ଼ଣୀ ଦେଇ ଚିକେନ୍ ଟିକେ ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଏବେ କଭର୍ ଦେଇଦେବା। ଆଉ କଭର୍ ଦେଇ ଆମେ 10ରୁ 15 ମିନିଟ୍ ୱେଟ୍ କରିବା। ଏବେ ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆମେ କଭର୍ ଖୋଲିଦେବା। ଦେଖନ୍ତୁ, ଚିକେନ୍ ପୁରା ଆମର ସିଝି ସାରିଛି ଆଉ ବହୁତ ଭଲ ବି ଦେଖାଯାଉଛି। ଏଥିରେ ଆମେ ଏବେ ଟିକେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଆଣେ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଅଲମୋଷ୍ଟ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଚିକେନ୍ ଆମ ପୁରା ହେଇଗଲାଣି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ଆକୁ ବାହାର କରିନେବା। ଆମର ପୁରା ଦେଶୀ ଷ୍ଟାଇଲର ପିଓର ଦେଶୀ ଚିକେନ୍ ବନିକି ରେଡ଼ି ହେଇଗଲା।